ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆଜି ମୁଁ 5ଟା ଯିବା ପାଇଁ 10 ମିନିଟ୍ ଥିଲା ଉଠି ଯାଇଛି, ଆଉ ତାପରେ ବସିକି ଟାଇମ୍ ପାସ୍ କରୁଛି। ଏବେ ହେଇଗଲାଣି 5ଟା 20। ମୁଣ୍ଡ ଫୁଣ୍ଡ କୁଣ୍ଡେଇଲି। ଏବେ ଆମେ ଯିବା ଛାତ ଉପରୁ। ଛାତ ଉପରୁ ଯାଇକି ଆମର ଏକ୍ସରସାଇଜ୍ ଷ୍ଟାର୍ଟ କରିବା, ୟୋଗା କରିବା। କିନ୍ତୁ ତା ସହିତ ଏଥର ମୁଁ ଭାବୁଛି କିଛିଟା ହେଭି ଏକ୍ସରସାଇଜ୍ ବି ରଖିବି। ହେଭି ମାନେ ୱେଟ୍ ଲିଫ୍ଟିଂ ନୁହଁ, ମାନେ ଟିକେ ଯେମିତି ଦେହରୁ ଝାଳ ବାହାରୁ, ସେମିତି କିଛି ଏକ୍ସରସାଇଜ୍ ରଖିବି ବୋଲି ଭାବୁଛି। ଖାଲି ୟୋଗାରେ ମୋତେ ଲାଗୁନି ମୋର ବେଲି କମିଲା ଭଳିଆ, ମାନେ ହେଇପାରିବ, ବଟ୍ ମୁଁ ସେତିକି ଏନଫ୍ ଟାଇମ୍ ଦେଇପାରୁନି ବୋଲି ମୋତେ ଲାଗୁଛି କି ୟୋଗାକୁ ବୋଧେ କିଛି ନହେଲେ 45 ମିନିଟ୍ କି ଘଣ୍ଟାଟେ କଲେ ଯାଇକି ଏ ଜିନିଷ ଗୁଡ଼ାକ ହେଇପାରିବ। ଆଉ ଯେହେତୁ ଟିକେ ବାହାର ଖାଦ୍ୟ ବେଳେବେଳେ ଖାଇଦେଉଛି, ତ ସେଥିପାଇଁ ବି ଏସବୁ ଅସୁବିଧା ହେଉଛି। ଚାଲ ଯିବା ଡିଟକ୍ସ ଡ୍ରିଙ୍କ ବନେଇବା। ତ ଏଇଟା ବୁଟ ମୁଁ ରାତିରେ ସିଝେଇକି ରଖିଥିଲି, ତ ବୁଟକୁ ଚାଲ ସିଝେଇ ଦେବା। ଏବେ ବୁଟ ପକେଇଦେଲି, ପାଣି ମୁଁ ବାହାର କରିଦେଲି, ନୂଆ ପାଣି ସହିତ ପକେଇଛି। ଗୋଟେ ସୁଇଟ୍ ପଟାଟୋ ଏଥିରେ ପକେଇବା, ମାନେ କନ୍ଦମୂଳ, ୟାକୁ ଧୋଇକି ଏଥିରେ ପକେଇଦେବା। ଏଟାକୁ ଖଣ୍ଡ କରିଦେବା। ଚାଲ ୟାକୁ ଆମେ ଆମର ଏବେ ବସେଇଦେବା। ତ ଇଏ ହେଉଛି ଆମର ମିଲିମିକର, ମାନେ ସୋୟାବିନ୍ ବଡ଼ି, ଯାହାକୁ ବତୁରେଇ ଦେଇଛି, ୟାର ଚିଲି ବନେଇବା। ଚାଲ ଏବେ ହଳଦୀ ପାଣି ବନେଇବା ଆଉ ପିଇବା। ଆଜି ଲିମ୍ବ ପତ୍ର ତଳୁ ମୁଁ ଯାଇକି ଆଣିପାରୁନି। ତ ଆମର ଡିଟକ୍ସ ଡ୍ରିଙ୍କ ହେଇଗଲାଣି। ଏବେ ସାର୍ଙ୍କର ଏନର୍ଜି ଡ୍ରିଙ୍କ ବନେଇବା, ମାନେ ଚାହା ବନେଇବା। ସେ ସକାଳୁ ଉଠିଲେ ଚା ନ ପିଇଲେ ତାଙ୍କର ଦିନ ଅଧୁରା। ବାହାରେ ଜଷ୍ଟ ଟିକେ ଟିକେ ଆଲୁଅ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ବେଷ୍ଟ ଟାଇମ୍ ଯାଇକି ବାହାରେ ଏକ୍ସରସାଇଜ୍ କରିବା ପାଇଁ। ବଟ୍ ମୁଁ ଏଇ ଚାହାଟା ହେଇଯାଉ, ଏଇଟା ଓହ୍ଲେଇ ଦିଏ, ତାପରେ ଯିବି। ଆଉ ହଁ, ସେତିକି ସମୟ ଭିତରେ ମୋ ଡିଟକ୍ସ ଡ୍ରିଙ୍କଟା ଟିକେ ଜଷ୍ଟ ଥଣ୍ଡା ହେଇଯାଉ, ତାକୁ ବି ପିଇବି, ବ୍ରସ୍ କରିବି ଆଉ ତାପରେ ଯାଇଯିବି। ମାନେ ମୋତେ ଆହୁରି 10 ମିନିଟ୍ ଖଣ୍ଡେ ଲାଗିବ। 5:30 ଟାଇମ୍ ହେଇଗଲା ହେଲା। ହଁ, ସେତିକି ସମୟ ଭିତରେ ମୁଁ ଏ କାଙ୍କଡ଼ ଗୁଡ଼ାକୁ କାଟିଦିଏ, କାରଣ ମୋତେ ସବଜି ବି ବନେଇବାର ଅଛି। ଭଉଣୀ ପଚାରୁଥିଲେ ଯେ ଡିଟକ୍ସ ଡ୍ରିଙ୍କ ପିଇଲେ ହୁଏ କ'ଣ, କାହିଁକି ପିଇବା ଦରକାର। ହେନ୍ସ ବହୁତ ଗୁଡ଼ାଏ ତାର କାରଣ ଅଛି। ଫାର୍ଷ୍ଟ କଥା ହେଉଛି କି ସକାଳୁ ସକାଳୁ ଡିଟକ୍ସ ଡ୍ରିଙ୍କ ହଉ କିମ୍ବା ନର୍ମାଲ ଡ୍ରିଙ୍କ ହଉ, ସେ ଆପଣଙ୍କର ବଡ଼ିକୁ ହାଇଡ୍ରେଟେଡ୍ ରଖେ। ହଳଦୀ କ'ଣ କାମ କରେ? ହଳଦୀ ଆପଣଙ୍କର ପେଟ ଭିତରେ ଯଦି କିଛି ମାନେ ଖରାପ ବ୍ୟାକ୍ଟେରିଆ ଅଛି, ତାକୁ ମାରିଦେବ। ସେଥିପାଇଁ ତ ଛୋଟ ଛୁଆଙ୍କୁ କଞ୍ଚା ହଳଦୀ ବି ଖୁଆନ୍ତି। ଆଉ ତା ସହିତ ଲିମ୍ବ ପତ୍ର ଯଦି ରହିଗଲା, ତାହେଲେ ସେଇଟା ସବୁଠୁ ବେଷ୍ଟ। ତ ଏଇ ଡିଟକ୍ସ ଡ୍ରିଙ୍କଟା ସ୍ପେସିଆଲି କ'ଣ କରିବ ନା, ଆପଣଙ୍କ ପେଟ ଭିତରେ ଯେତେ ଖରାପ ବ୍ୟାକ୍ଟେରିଆ ଅଛି, ଭୂତାଣୁ ଅଛି, ତାକୁ ମାରିବ। ଆଉ କ'ଣ କରେ? କ'ଣ ଏଇଟା ୱେଟ୍ ଲସ୍ରେ ପ୍ରମୋଟ୍ କରେ କି? ହଁ, କରେ, କିଛି ମାତ୍ରାରେ କରେ। କିନ୍ତୁ ତା ମାନେ ନୁହଁ ଯେ ତମେ ଯାହା ଚାହିଁବ ତାହା ଖାଇବ ଆଉ ସେ ତମକୁ ୱେଟ୍ ଲସ୍ରେ ହେଲ୍ପ କରିବ। ସେମିତି ବିଲକୁଲ ବି ନାହିଁ। ସେମିତି କୌଣସି ମ୍ୟାଜିକ୍ ଡ୍ରିଙ୍କ ନାହିଁ ଯେଉଁକି ତମେ କିଛି ବି ଖାଅ, ମାନେ ଛଣାଛୁଣି ଯାହା ପାରୁଛ ଖାଅ ଆଉ ତମର ୱେଟ୍ କମେଇଦେବ। ଆଜିକାଲି ସମସ୍ତେ ସପ୍ଲିମେଣ୍ଟ ନେଉଛନ୍ତି, ଯେଉଁଦ୍ୱାରା କି ଭୋକକୁ କମେଇ ଦିଆହେଉଛି। ଭୋକ କମିଗଲା ପରେ ଅଟୋମେଟିକାଲି ତମେ ଖାଇବା କମ୍ ଖାଇବ। ଯେମିତି ପ୍ରୋଟିନ୍ ସେକ୍ ଭାବି ନିଅନ୍ତୁ। ପ୍ରୋଟିନ୍ ସେକ୍ରେ ଆପଣ କ'ଣ ଗୋଟେ ସ୍କୁପ୍ ପ୍ରୋଟିନ୍ ସେକ୍ ନେଲେ, କ୍ଷୀର କିମ୍ବା ପାଣିରେ ଗୋଳେଇ ଦେଲେ, ସେ ପାଉଡ଼ରକୁ ପିଇଦେଲେ। ସେଥିରେ ଏମିତି ହିଁ ପ୍ରୋଟିନ୍ ଅଛି, ଯେମିତି କ୍ଷୀରରେ ପ୍ରୋଟିନ୍ ଅଛି, ଯେମିତି ପନିରରେ ପ୍ରୋଟିନ୍ ଅଛି, ଏମିତି ହ୍ୱେ ପ୍ରୋଟିନ୍ ଗୁଡ଼ାକ କ'ଣ ହୁଏ ନା କି କ୍ଷୀରରୁ ଏକ୍ସଟ୍ରାକ୍ଟ କରିହୁଏ, ସେଟା କ୍ଷୀରରୁ ହିଁ ମେଟେରିଆଲଟା ଥାଏ। ଏକାଥରକେ 25 ଗ୍ରାମର ଯଦି ମନେକର ତମେ ପ୍ରୋଟିନ୍ ପିଇଦେଲ, ତ ଓବିୟସ୍ କଥା ଭୋକ ହେବନି। ତା ମାନେ ନୁହଁ ଯେ ସେ ଭୋକଟାକୁ ସପ୍ରେସ୍ କରିଦେଲା, ମାନେ ତମେ ଇଆଡ଼ୁ ସିଆଡ଼ୁ କିଛି ଖାଇବାକୁ ଇଚ୍ଛା ହେବନି ନା, ତମ ପେଟଟା ପୁରା ଫୁଲ୍ ରହିବ। ତ ସେଇଆ ହେଉଛି। ଆଉ ମୁଁ ସେମିତି କିଛି ଜାଣିନି ଯେ ଏମିତି କିଛି ମ୍ୟାଜିକ୍ ଡ୍ରିଙ୍କ ଅଛି ଯାହାକୁ କି ଖାଇଦେଲେ ମଣିଷ ପତଳା ହେଇଯିବ କିମ୍ବା ଖାଇଦେଲେ ମଣିଷ ମୋଟା ହେଇଯିବ। ମୋଟା ହେବା ପାଇଁ ବି ଯେଉଁ ମେଡ଼ିସିନ୍ସ ଗୁଡ଼ା ଥାଏ, ସେଗୁଡ଼ାକ ଆକ୍ଚୁଆଲି ଭୋକକୁ ବଢ଼ାଏ ତମର, ଯାହାଦ୍ୱାରା କି ତମେ ଇଆଡ଼ୁ ସିଆଡ଼ୁ ଖାଇବ, ଭାତ ଫାତ ଖାଇବ। ତ ଏମିତି କିଛି ଡ୍ରିଙ୍କ ନାହିଁ। ଜଲ୍ଦି ଆକୁ ସାରିବା, ବ୍ରସ୍ କରିବା, ଟାଇମ୍ ବହୁତ ହେଇଗଲାଣି। ପୁରା ନିଶବ୍ଦ। ଆଉ 10 ମିନିଟ୍ ପରେ ନା ପୁରା କୋଳାହଳ ଷ୍ଟାର୍ଟ ହେଇଯିବ, ତ ଜଲ୍ଦି ସାରିଦେବା ଆମ କାମ। ଆରେ ହଁ, ଏଠି କେତେ ଗୁଡ଼ାଏ ଗୋଲାପ ଫୁଲ ହେଇଛି ୟାର। ଗୋଲାପ ଫୁଲର ପାଖୁଡ଼ା ଗୁଡ଼ାକୁ ନେଇଯିବା ଆମେ। ଏପଟେ ବି କେତେ ଗୁଡ଼ାଏ ଫୁଲ ହେଇଛି ଦେଖ, ଏଠୁ ବି ପାଖୁଡ଼ା ଗୁଡ଼ାକୁ ନେଇଯିବା। ଆଉ କିଛିଟା ଫୁଲ ନେଇଯିବା, ଯେମିତି ଏ ଟଗର ଫୁଲ ନେଇଯିବା, କାରଣ ମୁଁ ଆଜି ଠାକୁର ପୂଜା କରିବି। ଜାଣିଛନ୍ତି ତ, ଘରେ ଏବେ ବାବା ବୋଉ ନାହାନ୍ତି, ତ ଠାକୁର ପୂଜା ଏବେ ମୁଁ ଦାୟିତ୍ୱ ନେଇଛି, ତ ମୁଁ କରିଦେବି। ଏଠି ଦେଖ ନା, କଲରା ପତ୍ର ଗଛଟା କେତେ ସୁନ୍ଦର ଭାବରେ ଚଢ଼ିଛି, ବଢ଼ିଆ ଦେଖାଯାଉଛି। ଆଉ ଫୁଲ ବି ବହୁତ ଗୁଡ଼ାଏ ହେଇଛି, କଷି ବି ଧରିଛି। ୱାଓ, ହଉ କଲରା ହଉ। ଆଉ ଏଠି ବି ବହୁତ ସାରା ଫୁଲ ଅଛି, ଏଇ ଫୁଲଟା ବି ନେବା, ଠାକୁରଙ୍କୁ ପୂଜା କରିବା। ଦୁଡ଼କା ଗଛ ନା କ'ଣ ଗୋଟେ ହେଇଥିବ ବୋଧେ, ନହେଲେ ପାଣି କଖାରୁ କ'ଣ ଗୋଟେ ତ ଗଛଟା। ଆଉ କିନ୍ତୁ ୟାର କଷି ଗୁଡ଼ା ସବୁ ପାଚିଗଲାଣି ଦେଖ। ଏଇଟା ପାଚିଗଲା, ଏ କଷିଟା ପାଚିଗଲା, ଏ କଷିଟା ବି ଶୁଖିଗଲା। ଏଥିରେ ଫଳ ତ ହେବନି, ଏତିକି ଜାଣିସାରିଛି ମୁଁ। ବଟ୍ ଦେଖାଯାଉ ବାକି କ'ଣ ଅଛି। ଗଛମାନଙ୍କୁ ଆକ୍ଚୁଆଲି ଦେଖିକି କହିବା କଥା ନୁହଁ ଯେ ଫଳ ହେବନି ବୋଲି। ଆରେ ଏଠି ଦେଖ, ବାଇଗଣ ହେଇଛି, ପୁଣି କଷି ବି ପଡ଼ିଛି। ତ ଗଛମାନଙ୍କୁ ଦେଖିକି ନା କେବେ କହିବା କଥା ନୁହଁ କି ଫଳ ହେବନି ବୋଲି, କାରଣ ଗଛମାନେ ବହୁତ ଇମୋସନ୍ସ ସହିତ ଆଟାଚ୍ ରୁହନ୍ତି। ତାଙ୍କୁ ଯଦି କିଛି ଖରାପ କହିବ ନା, ତାହେଲେ ସେଇଟା ହିଁ ସେମାନେ ନିଜ ସହିତ କରନ୍ତି। ତ ଏଇଠି ବି କିଛିଟା ଫୁଲ ଦେଖ ହବ, ଟେବୁଲ ଗୋଲାପ, କିନ୍ତୁ ୟାକୁ ତ ନେଇ ପୂଜା କରିହେବନି। ଛାଡ଼, ମୁଁ ଯେଉଁଦିନ ବି ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ ସକାଳୁ ନା, ମୁଁ ମାନେ ୟୋଗା କ'ଣ କରିବି, ମୁଁ ଟାଇମ୍ ପାସ୍ ବହୁତ ଅଧିକା କରୁଛି। ତ ଚାଲ ଶାନ୍ତିରେ ଏବେ ୟୋଗା କରିବା 40 ମିନିଟ୍, ଆଉ କିଛିଟା ଏକ୍ସରସାଇଜ୍ କରିବା। ଓକେ, ୟୋଗା ସରିଲା, ଆଉ ବହୁତ ଗୋଟେ ଭଲ ୱାର୍କଆଉଟ୍ ବି କଲି।
ପୁରା ଝାଳ ନାଳ ହେଇଗଲେଣି। ଏବେ ଫୁଲ ତୋଳିବା, ଫୁଲ ତୋଳିକି ତଳକୁ ଯିବା। ମୋତେ ବହୁତ ଅଧିକା ପୋଡ଼ା ପୋଡ଼ା ସ୍ମେଲ୍ ଆସୁଛି। ମୁଁ ଜାଣିପାରୁନି ଆମ ଘରୁ ଆସୁଛି ନା ସୁନା ଘର ଘରୁ ଆସୁଛି, କାରଣ ମୁଁ ତ ସବୁ କିଛି ବନ୍ଦ କରିକି ଆସିଥିଲି ଗ୍ୟାସ୍ ଫ୍ୟାସ୍। ଦେଖାଯାଉ। 6:35 ଟାଇମ୍ ହେଲାଣି। ଏଇଟା 5 ମିନିଟ୍ ଲେଟ୍ ଅଛି, ମାନେ 6:40 ପାଖାପାଖି ଟାଇମ୍ ହେଇଥିବ। ଆଉ ମୁଁ ମୋର ବାକି ଯେଉଁ ଟର୍ମେରିକ୍ ଟି ଅଛି ତାକୁ ପିଇବି ଆଉ ତା ସହିତ ରୋଷେଇବାସ କରିବି। ଇଏ ତ ବହୁତ ସିମ୍ପଲ୍ ଥିଲା। କାଙ୍କଡ଼, ପିଆଜ, ଟମାଟର, ହଳଦୀ ଗୁଣ୍ଡ, ଲୁଣ ଆଉ ତା ସହିତ କଞ୍ଚା ଲଙ୍କା ଗୋଳେଇ ଗୋଳାକିନି ୟାକୁ ବସେଇଦେଲି। ଏବେ ବନା ହେବ ଆମର ସୋୟା ଚିଲି, ସୋୟା ଚଙ୍କ୍ସର ଚିଲି। ତ ସୋୟା ଚଙ୍କ୍ସକୁ ମୁଁ ଅଧା ଅଧା ଫାଳ ଫାଳ କରିକି କାଟି ଦେଇଛି। ଏଥିରେ ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ଜିରା ଗୁଣ୍ଡ ଟିକେ ପକାଇଦେବା, ଧନିଆ ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋରଟା ଅଳ୍ପ ଗଣି ଗଣିକି ଗୋଟେ ଚାମଚ, ଦେଢ଼ ଚାମଚ ଭଳିଆ, ବେଶୀ ନାହିଁ। ମୋର ସିକ୍ରେଟ୍ ଜିନିଷ ଯେଉଁଟା ଏଥିରେ ପଡ଼େ ସେଟା ହେଉଛି ଡ୍ରାଏ ମ୍ୟାଙ୍ଗୋର ମାନେ ପାଉଡ଼ର। ଏଥିରେ କ'ଣ ହୁଏ ନା, ଟିକେ ଗୋଟେ ଖଟାସ ଆସେ ୟା ଭିତରୁ। ଆଉ ଏଇ ମ୍ୟାରିନେସନଟା ନା ବହୁତ ବଢ଼ିଆ। ଆପଣମାନେ ଏଟାକୁ ନିଶ୍ଚିତ ଭାବରେ ତ ଟ୍ରାଏ କରନ୍ତୁ। ଜାଣିଛି ମୁଁ ଏଟାକୁ ଚିଲି ବନା ହେଉଛି ଆଉ ଚିଲିରେ ଏତେ ସବୁ ଜିନିଷ ପଡ଼େନି, କିନ୍ତୁ ଏଇଟା ଗୋଟେ ଇଣ୍ଡିଆନ୍ ଫ୍ଲେଭର୍ ଦିଏ। ଆଉ ସ୍ପେଶାଲି ଆମ ଘରେ ମୁଁ ଯେତେ ଥର ବି ବନେଇଛି, ମୋ ହଜବେଣ୍ଡକୁ ବହୁତ ପସନ୍ଦ ଆସିଛି ଏଇଟା। ତ ସେଦିନ ମୋତେ ପଚାରୁଥିଲେ ଯେ ଏଇଟା କେମିତି ବନେଇଲୁ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖ, ଆମେ ଯାହା ବି କରୁଛନ୍ତି ନା, ଫାଇନାଲି ଟେଷ୍ଟ ମ୍ୟାଟର୍ କରେ। ଦିନେ ମୁଁ ଏଟାକୁ ପୁରା ହେଲ୍ଦି ବନେଇବାକୁ ଚେଷ୍ଟା କଲି, ମାନେ ବିନା କର୍ଣ୍ଣଫ୍ଲୋରରେ, କିନ୍ତୁ ହେଲାନି ଭଲ। ସେଥିପାଇଁ କର୍ଣ୍ଣଫ୍ଲୋର ଅଳ୍ପ ପଡ଼ୁ ପଛେ ପଡ଼ିବାକୁ ପଡ଼ିବ। ଏବେ କଡ଼େଇ ଗରମ କରି ଏଥିରେ ତେଲ ପକାଇବା। ବେଶୀ ତେଲରେ ଛାଣିବା କିଛି ଦରକାର ନାହିଁ, ଅଳ୍ପ ତେଲ ପକାନ୍ତୁ, ଯେମିତି ତରକାରୀରେ ପକାନ୍ତି। ଆଉ ତା ଉପରେ ୟାକୁ ପକାଇ ଦିଅନ୍ତୁ। ୟାକୁ ଖେଳେଇ ଖେଳେଇକି ରଖନ୍ତୁ। ୟା ଦ୍ୱାରା କ'ଣ ହେବ, ଯେମିତି ସେ ପୁରା କଡ଼େଇ ସହିତ ଲାଗିବ। ଇଏ ଟିକେ ଟାଇମ୍ ଟେକିଂ ସତ ନେବ, ତ ବେଶୀ ତେଲ ଆପଣଙ୍କୁ ଦରକାର ପଡ଼ିବନି। ଆଉ ହଁ, ଫ୍ଲେମ୍କୁ ନା ମିଡ଼ିୟମ୍ ରଖିବେ, ଆରାମସେ ହେବାକୁ ଦିଅନ୍ତୁ। ସେତିକି ସମୟ ଭିତରେ ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ କାଟିଦେବା, ଯେମିତି ଚିଲିରେ ପଡ଼େ ନା, ଠିକ୍ ସେଇଭଳିଆ। ଦେଖ, ଯେତେବେଳେ ଇଏ ନା ଟିକେ ଟିକେ ହାର୍ଡ଼ ହେବା ଷ୍ଟାର୍ଟ କରିବ ତଳୁ, ସେତେବେଳେ ହିଁ ୟାକୁ ଆପଣ ପଲଟେଇବେ। ଟିକେ ଟିକେ ଜଷ୍ଟ ଲାଗିଯାଇଥିବ କଡ଼େଇରେ, ୟାକୁ ଏମିତି ହଟେଇବେ ଆଉ ପଲଟେଇବେ। ପୁଣି ଥରେ ଏଇଭଳିଆ ଯେତିକି ଯାକ ସୋୟାବିନ୍ ବଡ଼ି ଅଛି ତାକୁ ପୁରା କଡ଼େଇ ସହିତ ଲଗେଇକି ରଖିବେ। ଏନିୱେଜ୍, ଇଏ ଆମର ହେଇଗଲାଣି। ଦେଖ, ଏମିତି ଷ୍ଟାଇଲରେ ଯେତେବେଳେ ଭଜା କରିବେ ନା, ବାଇଣ୍ଡିଂ ପାଇଁ ଅଧା ଚାମଚ ଏଥିରେ ବେସନ ପକାଇଦେବା। ଆଉ ଏଇ ଯେଉଁ ହାଲକା ହାଲକା ଆଞ୍ଚ ଅଛି, ଏଥିରେ ବେସନକୁ ଭାଜିଲା ଭଳିଆ ତା ଚାରିପଟେ ଏମିତି ଲଗେଇଦେବେ। ଯେକୌଣସି ଭଜା ଆପଣ କରୁଛନ୍ତି, ଆପଣ ଯଦି ଜହ୍ନିର ହଉ, ଦୁଡ଼ୁକାର ହଉ, କାଙ୍କଡ଼ର ଚଳିବ, ଆଉ କାହାର ମୁଁ କରିଛି, ଆଳୁ ଛୁଇଁର ହଉ, ଆଳୁ ଛୁଇଁର ବି ମୁଁ କରିଛି, ଏମିତି ବଢ଼ିଆ ଲାଗେ। ଆଉ ତା ସହିତ ହଁ, ବୁଟର ହଉ, ଏମିତି ଯେତେବେଳେ ଆପଣ କରୁଛନ୍ତି ନା, ଏଥିରେ ଗୋଟେ ଚାମଚ ବାସ୍ ବେସନ ଦେଇକି ଯଦି ଗୋଳେଇ ଦେବେ ନା, ତାହେଲେ ଇଏ କ'ଣ ହୁଏ ନା, ବାଇଣ୍ଡିଂ ହେଇଯାଏ। ଯେଉଁ ଆପଣ କଞ୍ଚା ପିଆଜ ଫିଆଜ ସବୁ ପକେଇଥାନ୍ତି, ସେଟା ପରସ୍ପର ସହିତ ବଢ଼ିଆ ଭାବରେ ଲାଗିଯାଏ। ଆଉ ପୁରା ମସଲା ଫସଲା ଟସଲା ପୁରା ଲାଗିକିନି ପୁରା ଅଲଗା ପ୍ରକାର ହୁଏ। ଲାଷ୍ଟରେ ଏଥିରେ ଅଳ୍ପ ଆମର ଘରୋଇ ମସଲା ପଡ଼ିଗଲା ଆଉ ୟାକୁ ଆମେ ଗୋଳେଇ ଦେବା। ୱାଓ, ଭଜାଟାରୁ ବଢ଼ିଆ ବାସ୍ନା ଆସୁଛି। ଆଉ ଇଏ ପୁରା ମସଲା ସହିତ ଏମିତି ଲାଗି ଲାଗିକି ହେଇଛି, ତ ବଢ଼ିଆ ଲାଗିବ ୟାକୁ ଖାଇଲା ବେଳକୁ। ଏମିତି ବଢ଼ିଆ ବଢ଼ିଆ କରୁ କରୁ ହେଇଗଲାଣି 7ଟା। ଆଉ ଇଏ ଆମର ହେଇଯାଇଛି। ଆଉ ୟାକୁ ଯଦି ମୁଁ ଛାଣିଥାନ୍ତି, ହେଇପାରେ ଟିକେ ଟାଣ ହେଇଥାନ୍ତା, କିନ୍ତୁ ଯେହେତୁ ଏଟାକୁ କେବଳ ଭଜା ହେଇଛି, ଇଏ ସଫ୍ଟ ଅଛି। ଆଉ ୟା ଭିତରେ ମସଲା, ଲୁଣ ସବୁ ଜିନିଷ ପୁରା ପଶିକି ଅଛି। କହିବାକୁ ଗଲେ ଏଥିରେ ଟିକେ ଟିକେ ତେଲ ବି ପିଇକି ଅଛି। ତ ବେଶୀ ତେଲ ଏଥିରେ ପକେଇବାନି, ଏଥିରେ ଟିକେ କମ୍ ତେଲ ପକେଇବା। ଆଉ ଏଥିରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ପକେଇଦେବା। କ୍ୟାପ୍ସିକମ୍ ନାହିଁ ସାଙ୍ଗମାନେ, ଆପଣମାନେ କ୍ୟାପ୍ସିକମ୍ ପକେଇଦେବେ ପ୍ଲିଜ୍। ଏବେ ଏଥିରେ ୟାକୁ ବି ପକେଇଦେବା। ଗୋଟେ ଠିପି ଏଥିରେ ମୁଁ ଭିନେଗାର ପକେଇ ଦେଉଛି। ଚିଲି ସସ୍ ଏଥିରେ ଟିକେ ପକେଇବା, ଚିଲି ସସ୍ ଅଳ୍ପ ପଡ଼ିବ। ତାପରେ ଟମାଟୋ ସସ୍ ଏଥିରେ ପଡ଼ିବ, ଟମାଟୋ ସସ୍ଟା ଅଧିକା ପଡ଼ିବ। ୟାକୁ ଗୋଳେଇ ଗୋଳା ଦେବା। କ୍ୟାପ୍ସିକମ୍ ହେଇଥିଲେ ଇଏ ଟିକେ ଆଉ ଟିକେ କଲରଫୁଲ୍ ଦେଖାଯାଇଥାନ୍ତା। ମୋ ପାଖରେ ଟାଇମ୍ ବହୁତ କମ୍ ଅଛି। ମୋତେ ଏବେ ପୁଣି ପ୍ରୋଟିନ୍ ସାଲାଡ଼ ବି ବନେଇବାର ଅଛି। ଏଥିରେ ଛେନା ଆଉ ଯେଉଁ ଛୋଟ ବୁଟ, ସୁଇଟ୍ ପଟାଟୋ ସବୁ କାଟି କୁଟାକି, କାକୁଡ଼ି, ଗାଜର ସବୁ କାଟି କୁଟାକି ପକେଇବାର ଅଛି। ଆଉ ରୁଟିଟା ବାବୁ ବନେଇବେ, ପ୍ୟାକିଂ ବି କରିବାର ଅଛି। ଆଉ ମୋତେ ଠାକୁର ପୂଜାଟା ବି ଅଛି। ତ ମୁଁ ଫୁଲ ଫୁଲ ଆଣିକି ତୋଳିକି ରଖିଦେଇଛି। ଯିବା, ଜଲ୍ଦି ପୂଜା କରିଦେଇକି ଜଲ୍ଦି ବାହାରିକି ଯିବା। ଏବେ ଆଉ ଭିଡ଼ିଓ ବନେଇ ହେବନି। ବାଇ ଦ ୱେ, ଭଲ ଦେଖାଯାଉଛି ନା? ଲାଷ୍ଟରେ ମୁଁ ଟିକେ ମୋର ହୋମମେଡ଼୍ ମସଲା ବି ପକେଇଥିଲି, ଯାହାଦ୍ୱାରା ଟିକେ ଟେଷ୍ଟ ଇଣ୍ଡିଆନ୍ ଫ୍ଲେଭରର ଆସିବ। ଭଲ ଦେଖାଯାଉଛି। ତ ସାଙ୍ଗମାନେ, ଅଫିସରୁ ମୁଁ ପଳେଇ ଆସିଲିଣି, ହେଇଗଲାଣି ଗୋଟେ ଘଣ୍ଟା। ଫ୍ରେଶ୍ ବି ହେଇନି କି କିଛି ବି କାମ ଷ୍ଟାର୍ଟ କରିନି। ଜାଣିନି କ'ଣ ପାଇଁ କେଜାଣି, ଦିନକୁ ଦିନ ବହୁତ ଅଧିକା ମାନେ ଥକା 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 ଷ୍ଟାଇଲ୍ର ଫିଲ୍ ହେଉଛି।
ଘରେ ବହୁତ ସାରା କାମ ଅଛି, କିନ୍ତୁ କିଛି ବି କରିବାକୁ ମନ ହେଉନି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଯେ ମୋ ଘରେ ପୁରା ଜିନିଷପତ୍ର ସବୁ ଯେମିତି ଛିନଛତ୍ର ହେଇକି ପଡ଼ିଛି। ମାନେ ଆଟଲିଷ୍ଟ ଏଗୁଡ଼ାକୁ ସାଇଜ୍ କରିକି ଜାଗାରେ ରଖିପାରନ୍ତି, ବଟ୍ ସେତିକି ବି ମୋର ମନ ହେଉନି। ମୋ ନିଜର କପଡ଼ା ଥାକ ଦେଖିଦିଅ। ମୋତେ କିଛି ଜିନିଷ ମିଳୁନି ସକାଳେ ମୁଁ ଯେତେବେଳେ ଅଫିସ୍ ଯାଉଛି, ବଟ୍ ଷ୍ଟିଲ୍ ମୋତେ ମାନେ କ'ଣ ପାଇଁ କେଜାଣି ଏତେ ଥକା ଲାଗୁଛି ଯେ କିଛି ବି କରିବାକୁ ମନ ହେଉନାହିଁ। ଘରେ ଆମର ରୋଷେଇବାସ ଏଯାଏଁ କିଛି ହେଇନି, ଆଉ ମୋତେ ଜଣା ନାହିଁ। ଯଦି କିଛି କରିବାକୁ କହିବେ ସାର୍, ତାହେଲେ କରିଦେବି। ମୁଁ ଯଦି ବି ପିଇବି, ଗୋଟେ ସୁପ୍ ପିଇବି, ନହେଲେ ବୋଧେ ମୋତେ ଲାଗୁଛି କି ମୁଁ ଆଜି ଡିନର୍ କରିବିନି, ଆଉ ସେମିତି ହିଁ ବାସ୍ ଶୋଇପଡ଼ିବି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଜିର ଭିଡ଼ିଓରେ ମିଳିଛି। ଆଜି ଆକ୍ଚୁଆଲି ମୋର ହୋମ୍ ଟୁର୍ ବାଲା ବ୍ଲଗ୍ଟା ଆସିଛି, ଆଉ ସେଥିରେ ମୁଁ ଦେଖୁଛି ଆପଣମାନେ କେତେ ଗୁଡ଼ାଏ କମେଣ୍ଟ କରିଛନ୍ତି। ତା ଭିତରେ ଗୋଟେ ପ୍ରଶ୍ନ ଥିଲା କି ତୁମ ବାପା କ'ଣ କରନ୍ତି? ତ ମୋ ବାପା କ'ଣ କରନ୍ତି? ଆକ୍ଚୁଆଲି ମୋ ବାପା ଜଣେ ଛୋଟ କଣ୍ଟ୍ରାକ୍ଟର, ଏମିତି କିଛି ବହୁତ ବଡ଼ କଣ୍ଟ୍ରାକ୍ଟର ନୁହନ୍ତି। ତ 3-4 ମାସରେ ବେଳେବେଳେ ଯେଉଁଠି କେଉଁଠି କିଛି କାମ ପଡ଼ିଯାଏ, ତ ଯେମିତିକି ରାସ୍ତାଘାଟ ବନେଇବା ଭଳିଆ କାମ, ତ ସେଇସବୁ କାମରେ ସିଏ ଆଉ ଜଣେ ଅଙ୍କଲ ଅଛନ୍ତି, ମିଶିକି ସେ କାମଟାକୁ ସମ୍ଭାଳନ୍ତି। ଏମିତି ବି ନୁହଁ କି ସିଏ ଏକୁଟିଆ ଏକଚାଟିଆ ଜଣେ ବଡ଼ କଣ୍ଟ୍ରାକ୍ଟର, ସେମିତି ବି ନାହିଁ। ବହୁତ ହି ମଧ୍ୟବିତ୍ତ ପରିବାର ମୋର। ସେମିତି ବି କିଛି ବିଶେଷ କିଛି ମାନେ ବହୁତ ବଡ଼ ଇନକମ୍ ସୋର୍ସ ଅଛି ବୋଲି ମୁଁ କେବେ ବି ଆପଣମାନଙ୍କ ସାମ୍ନାରେ କହିନି କି ସେମିତି ବି ମୁଁ କେବେ ବି କହିବି ନାହିଁ। ତ ହଁ, ମୋ ବାପା ଜଣେ ଛୋଟ କଣ୍ଟ୍ରାକ୍ଟର। ଆଉ ଏଇ ପ୍ରଶ୍ନଟି ଆମର କରିଥିଲେ ସ୍ୱର୍ଣ୍ଣମୟୀ ସାହୁ 2564। ତ I Hope ଆପଣମାନଙ୍କୁ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ବହୁ ଜଣ କହିଛନ୍ତି ଯେ ତାଙ୍କୁ ଆମର ଗାଁର ବ୍ଲଗ୍ ବହୁତ ଭଲ ଲାଗେ। ମେ ବି ପୁରୁଣା ବ୍ଲଗ୍ ଚ୍ୟାନେଲରୁ ସେମାନେ ଆସିଥିବେ, ତ ସେଥିପାଇଁ ବହୁତ ସାରା thank you. ବହୁତ ଜଣ କହିଲେ କି ବହୁତ ସୁନ୍ଦର ଲାଗିଲା, ବହୁତ ହୃଦୟକୁ ଛୁଇଁଗଲା ଆପଣଙ୍କର ଘର ବାଡ଼ି ଦେଖିକି, ବିଶେଷ କରି ଗାଁର ବାଡ଼ି, ଚାରିପଟେ ବଡ଼ ବଡ଼ ଗଛ, ତାପରେ ସୂର୍ଯ୍ୟକିରଣ ପଡ଼ୁଥିଲା। ମୋ ଭାଗ୍ୟରେ ନାହିଁ ଏମିତି ସୁନ୍ଦର ପରିବେଶ, ଫ୍ରମ୍ ବ୍ରହ୍ମପୁର। କିନ୍ତୁ ମୁଁ ତ ଦେଖିଛି ବ୍ରହ୍ମପୁର ବି ବହୁତ ଶସ୍ୟ ଶ୍ୟାମଳା ମାନେ ଜାଗା, ବହୁତ ଅଧିକା ସେଠି ମାନେ କ'ଣ କହନ୍ତି, ଫାର୍ମିଂ ହୁଏ, ପରିବାପତ୍ର ଚାଷ ହୁଏ। ହେଲେ ବି କାହିଁକି ସେ ଭଉଣୀ ଏମିତି ଲେଖିଛନ୍ତି ମୁଁ କହିପାରିବିନି। ତାଙ୍କ ନାଁ ଆକ୍ଚୁଆଲି ଆଇଡ଼ିରେ ନାହିଁ ନେ, ଫଟୋରୁ ଯାହା ଦେଖିକି ଜାଣୁଛି କି ଜଣେ ଭଉଣୀ ମାନେ କମେଣ୍ଟ କରିଛନ୍ତି ବୋଲି। ତ କାହିଁକି ଜାଣି ତାଙ୍କୁ ଏମିତି ଲାଗିଲା। ବହୁତ ଲୋକଙ୍କୁ ଏନଭାଇରନମେଣ୍ଟ ବହୁତ ପସନ୍ଦ ଆସିଛି, ବହୁତ ଲୋକଙ୍କୁ ପରିବେଶଟା ବହୁତ ଭଲ ଲାଗିଛି। ବହୁତ ଜଣ କହିଛନ୍ତି କି ତମେ ବହୁତ ଲକି, କାରଣ ତମେ ଏତେ ସୁନ୍ଦର ବାଡ଼ି ବଗିଚା ଥିବା ଘରେ ରହିପାରୁଛ। ଆମେମାନେ ସିଟି ଲାଇଫ୍ରେ ରହି ରହି ବୋର୍ ହେଇଗଲୁଣି। ତ ହଁ, ମାନେ କ'ଣ ହୁଏ ନା କି ମୁଁ ନିଜେ ବି ସେ ଜିନିଷଟା ଫିଲ୍ କରେ, ଯେତେବେଳେ ଲୋକମାନେ ବହୁତ ନେଚର୍ ପାଖରୁ, ନେଚୁରାଲ୍ ଜିନିଷ ପାଖରୁ ଆସନ୍ତି ନା, ସେମାନେ ସବୁବେଳେ ନେଚର୍କୁ ମିସ୍ କରନ୍ତି। ତ ମୁଁ ବି ବହୁତ ମିସ୍ କରେ, ମାନେ ସେମିତି ଗାଁ ମାହୋଲ ପରିବେଶ ମୋତେ ବହୁତ ଭଲ ଲାଗେ। ଝିଅ ପାଇଁ ବାପଘର ସବୁଠୁ ସୁନ୍ଦର ରିସ୍ମା, ଏଇ କଥାଟି ଲେଖିଛନ୍ତି ଆମର ନମିତା ମା। ତ ନମିତା ନନ୍ଦ ମାଙ୍କୁ ତ ମୁଁ ବି କହିବି, ହଁ ସତ କଥା, ଗୋଟେ ଝିଅ ପାଇଁ ବାପଘର ସବୁବେଳେ ବହୁତ ସୁନ୍ଦର ଆଉ ବହୁତ ଭଲ ଜାଗା। ମମତା ମହାନ୍ତି 1936, ସେ ଲେଖିଛନ୍ତି କି ମୋର ବି ବହୁତ ଇଚ୍ଛା ଘରକୁ ଯିବାକୁ, ହେଲେ ସେ ଭାଗ୍ୟ କାହିଁ, ମୋର ବୋଉ ନାହିଁ। ଆକ୍ଚୁଆଲି ଏଇଟା ସତ କଥା। ବେଳେବେଳେ ମଣିଷ ମାନେ ଭାବିଲେ କେମିତି ଗୋଟେ ଲାଗେ କି ଝିଅମାନେ ତ ବାପ ଘର ଛାଡ଼ି ଦେଇକି ବାହା ହେଇକି ଶାଶୁଘରକୁ ପଳେଇ ଆସନ୍ତି, ବହୁତ ମନେ ପକାନ୍ତି ବାପ ଘରକୁ, କିନ୍ତୁ ବାପା ମା ନଥିଲା ପରେ କ'ଣ ସେ ବାପ ଘରର ଆଉ ଚାର୍ମ ସେଇଭଳିଆ ଥାଏ କି? ମାନେ ମୁଁ ଜାଣିନି, ମୋତେ କେଉଁଠି ନା କେଉଁଠି ଲାଗେ କି ଆଉ ସେମିତି ଚାର୍ମ ରହୁନଥିବ। ତ ଏଇଭଳିଆ ବହୁତ ସାରା ଆପଣମାନଙ୍କର କମେଣ୍ଟ ଥିଲା। କମେଣ୍ଟ ଆପଣମାନଙ୍କର ପଢ଼ିକି ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି କେମିତି ଟିକେ ସାହସ ସଞ୍ଚୟ କରିବି ଆଉ ଉଠିବି ଏଠୁ, ଫ୍ରେଶ୍ ହେବି, ଆଟଲିଷ୍ଟ ମୁହଁ ଫୁହଁ ଧୋଇବି, ଆଉ ତାପରେ ଡ୍ରେସ୍ ପତ୍ର ଗୁଡ଼ାକ ଆଟଲିଷ୍ଟ ଭାଙ୍ଗିକି ରଖିବି। ରୋଷେଇ କରେ ନ କରେ ଅଲଗା କଥା, ବଟ୍ ଡ୍ରେସ୍ ଭାଙ୍ଗିକି ରଖିବି। ଚାଲ ଠେଲି ପେଲିକି କାମ ଗୁଡ଼ା ଷ୍ଟାର୍ଟ କରିବା। କାମ କ'ଣ ଅଛି? ଏଠି ଯେଉଁ ଆଜେ ବାଜେ ଜିନିଷ ଅଛି ୟାକୁ ହଟେଇବା ଆଉ ଏଇ ଜାଗାକୁ ଟିକେ ପୋଛିଦେବା, କାରଣ ଏଠି ଆମର ଡଷ୍ଟ ବହୁତ ଅଧିକା ନା, ତ 2-4 ଦିନ ରହିଲେ ବି ଏଗୁଡ଼ା ସବୁ ଡଷ୍ଟ ବହୁତ ଭର୍ତ୍ତି ହେଇଯାଏ। ତାପରେ ଏଇ ଜାଗାଟାକୁ ପୋଛିବା ଆଉ ଏଇଠି ଯେଉଁ ଏକ୍ସଟ୍ରା ବୋଟଲ୍ସ ଅଛି ତାକୁ ହଟେଇବା, ଯାହା ବି ଏକ୍ସଟ୍ରା ଅଛି ପୋଛି ପୋଛାଇକି ହଟେଇବା। ତାପରେ ହଁ, ମୋର ବ୍ୟାଗ୍ ଦେଖ ସେଠି ପଡ଼ିଛି, 2 ଦିନ ହେଲାଣି ମୁଁ ତାକୁ ହଟଉନି। ଏଠି କେତେ ଗୁଡ଼ାଏ ଦେଖ କପଡ଼ା ପଡ଼ିଛି, ଯେଉଁଗୁଡ଼ା କି ବ୍ୟାଗ୍ ଭିତରେ ଥିଲା, ଆମେ ନେଇ ଯାଇଥିଲୁ ଗାଁକୁ, ସେଗୁଡ଼ାକ ସବୁ ସାଇଜ୍ କରି ଜାଗାରେ ରଖିବା। ମୋର ଏ ଥାକଟାକୁ ନିଶ୍ଚିତ ଭାବରେ ଠିକ୍ କରିବା। ଆଣ୍ଡ ଦେନ୍ ଚାଲନ୍ତୁ ମୁଁ ଆହୁରି ଦେଖାଉଛି ଯେ କ'ଣ କ'ଣ ଅବସ୍ଥା ଅଛି। ଇଏ ଦେଖ, ଇଏ ହେଉଛି ମୋର କ'ଣ କହିବି ଆଗକୁ, ଇଏ ମୋର ଡାଇନିଂ ହେଲା, କିଛି ବି ପଡ଼ିଛି କିଛି ବି। ଏଇଟା ହେଉଛି ମୋର ଆଉ ଗୋଟେ ରୁମ୍, ବବା ବୋଉଙ୍କ ରୁମ୍। ଏ ରୁମ୍ରେ ନା କପଡ଼ା ଭର୍ତ୍ତି ହେଇଗଲାଣି, ମାନେ କପଡ଼ା କମଳ ସବୁ ସଫାସୁତୁରା ହେଇକି ସବୁଆଡ଼େ ଭର୍ତ୍ତି ହେଇକି ଅଛି। ଏଗୁଡ଼ା ସବୁ ଜାଗାରେ ରଖିବାକୁ ପଡ଼ିବ। ମୋ ରୋଷେଇ ଘର ଦେଖେଇବି, ସଫାସୁତୁରା ହେଇଯାଇଛି, ବଟ୍ ମୁଁ ଏଇ ଯେଉଁ କ'ଣ କହନ୍ତି ର୍ୟାକ୍ ଗୁଡ଼ାକ ସଫା କରେଇଥିଲି, ଦିଦିଙ୍କୁ କହିଥିଲି ସଫାସୁତୁରା କରିଦେବ। ର୍ୟାକ୍ ଫ୍ୟାକ୍ ସବୁ ଗୁଡ଼ାକୁ ଯୋଡ଼ି ଯୋଡ଼ାକି ଏଇସବୁ ଜିନିଷ ଗୁଡ଼ାକ ସାଇଜ୍ରେ ତାକୁ ଜାଗାରେ ରଖିବାକୁ ପଡ଼ିବ। This is all ଯେଉଁଗୁଡ଼ା କାମ ଅଛି। ଏଇଟା ହେଉଛି ଆମର ଇଏ ରୁମ୍, କ'ଣ କହନ୍ତି, ଟିଭି ରୁମ୍, ଯେଉଁଟା ଏବେ ପୁରା ଖାଲି। ସବୁବେଳେ ଏଠି ବାବା ବୋଉ ବସୁଥିଲେ, କିନ୍ତୁ କେହି ନାହାନ୍ତି ଏଠି। ଆମର ଯେତିକି ଯାହା ପଡ଼ିଛି ଆଡ଼ୁ ସାଡ଼ୁ ଜିନିଷ, ତାକୁ ସଫାସୁତୁରା କରିଦେବା। ଆଉ ଆଜି ମୁଁ ସକାଳେ କିଛିଟା ଫୁଲ ଆଣିଥିଲି ଠାକୁରଙ୍କୁ ରଖିକି ପୂଜା କରିବି ବୋଲି, ମାନେ ସମୟ ହେଲାନି ବୋଲି ସବୁଯାକ ଫୁଲ ଚଢ଼େଇ ବି ପାରିଲିନି। ଦେଖିଛନ୍ତି ତ ଆଜି ସକାଳୁ କେତେ ଜଲ୍ଦି ଜଲ୍ଦିରେ ମୁଁ ପଳେଇ ଯାଇଛି। ତ ସାଙ୍ଗମାନେ, ଏଇଗୁଡ଼ାକ ସବୁ ଛୋଟ ମୋଟ କାମ ଅଛି, ସାରିଦିଏ, ତାପରେ କଥା ହେବି। ମୋତେ ଲିଟରାଲି ଆଜି ବହୁତ ୱିକ୍ ଫିଲ୍ ହେଉଛି, ବହୁତ ଅଧିକା ୱିକ୍ ଫିଲ୍ ହେଉଛି। ଓ ଗଡ଼୍, ବହୁତ ବଡ଼ କାମ ନେଇଗଲି ୟାର। କିଛି କରିବିନି କରିବିନି ଭାବୁଥିଲି, ଦେଖିଲା ବେଳକୁ ଏତେ ଗୁଡ଼ାଏ କପଡ଼ା ଗୁଡ଼ାକ ଭାଙ୍ଗି ଭୁଙ୍ଗାଇକି ରଖିବାକୁ ପଡ଼ିବ। ଆରେ ୟାର, ଏତେ ଗୁଡ଼ାଏ କପଡ଼ା ଏତିକି ଗୋଟେ ଛୋଟିଆ ଥାକରେ ଥିଲା ନା। ଏଇ ଜାଗାଟା ପୋଛିକି ସଫା କରିଦେଲି, ଏଇ ଜାଗାଟାକୁ ବି ପୋଛିକି ସଫା କରିଦେଲି, ସେ ଥାକଟାକୁ ବି ପୁରାପୁରି ଠିକ୍ କରିଦେଲି, ସଜାଡ଼ି ଦେଲି। ମୋତେ ଆଉ କିଛି କରିବାର ନାହିଁ। ଏଇପଟ ରୁମ୍ଟାକୁ ମୋତେ କାହିଁ ଲାଗୁନି ଏଥର ମୁଁ କିଛି କରିପାରିଲା ଭଳିଆ। ମୋତେ ଲାଗୁଛି ଏପଟ ରୁମ୍ଟାକୁ ଛାଡ଼ିଦେବାକୁ ପଡ଼ିବ। ଏଇଟା ଆମେ କାଲି ଦେଖିବା। ହଁ, ଆମର ଫ୍ରିଜ୍ ଭିତରେ ବହୁତ ଗୁଡ଼ାଏ ପରିବାପତ୍ର ଏପଟ ସେପଟ ହେଇକି ଥିଲା। ସବୁ ଜିନିଷକୁ ସଜାଡ଼ି ଦେଇଛି ଆଉ ଜାଗାରେ ରଖିଦେଇଛି ସଫାସୁତୁରା କରିକି। ତ ଏଇଟା ଗୋଟେ କାମ ହେଇଗଲା। ଆରେ ହଁ, ଧନିଆ ପତ୍ର, ପୁଦିନା ପତ୍ର ଆସିଛି। କାଲି ବିରିୟାନୀର ପ୍ଲାନ୍ ଅଛି, ବାବୁ କହୁଛନ୍ତି ଖାଇବେ ବୋଲି। ତ ସେଥିପାଇଁ ଏଗୁଡ଼ା ସଫାସୁତୁରା କରିକି ଜାଗାରେ ରଖିଦିଏ, ଯାହାଦ୍ୱାରା କି ମୋତେ ସକାଳକୁ ବେଶୀ ଟିକେ କାମ ନ ପଡ଼ିବ। ତ ଏଇଟା ବାବୁଙ୍କ ପାଇଁ ମୁଁ ବନେଇ ଦେଇଛି। ଦେଖ, ଏରେ ସେ କର୍ଣ୍ଣଫ୍ଲେକ୍ସ, କ୍ଷୀର, ଡ୍ରାଗନ୍ ଫ୍ରୁଟ୍, ସେଉ, ତା ସହିତ ଟିକେ ଆଲମଣ୍ଡ ଆଉ ହଁ, ସେ ଯେଉଁ ବାସିଲ୍ ସିଡ଼୍, ଏସବୁ ଜିନିଷ ପଡ଼ିଛି। ଦେଇଦେବା ତାଙ୍କୁ।
पूरे शहर के लिए इससे ज्यादा बिजली चाहिए। मुझे गलत मत
ଭୋକ ଲାଗୁଛି।
सर।
ତ ଏଗୁଡ଼ା ସବୁ ସଫା ହେଇଯାଇଛି। ୟାକୁ ନା ଏବେ ବେରିସ୍ତା ବନେଇ ଦେଇକି ରଖିଦେବା, କାଲି ଯେମିତି ଆମର କାମ ନ ବଢ଼ୁ। ତ ଏଠି ଆମର ବେରିସ୍ତା ବସିଯାଇଛି। ମୁଁ ଟିକେ ମୋର ପ୍ରୋଟିନ୍ ସାଲାଡ଼କୁ ଖାଇଦିଏ, ତାପରେ ଯାଇକିନି ଏଗୁଡ଼ାକ ସବୁ ରଖିବା ଆଉ ଜାଗାରେ। ଆଉ ତ ଆଜି ଟାଇମ୍ ହେଇଗଲାଣି ରାତି 10:30। ମୋର କାମ ସରିବନି ଭଳିଆ ଲାଗୁଛି। ବାବୁ ତାଙ୍କର ଶୋଇବାକୁ ପଳେଇଲେଣି ଅଲରେଡ଼ି। ମୋତେ ଲାଗୁଛି ବ୍ଲଗ୍କୁ ମୋତେ ଏଇଠି ଏଣ୍ଡ କରିଦେବା ଦରକାର, କାରଣ ମୁଁ ଆଉ ବ୍ଲଗ୍କୁ ଘିଞ୍ଚି ପାରିବିନି। ଏତେ କାମ ମୋର କେଉଁଠି ଥିଲା ମୁଁ ମାନେ ଭାବୁଛି। ଆକ୍ଚୁଆଲି ଆସିଲା ଦିନ ତ ଜାଣିଛନ୍ତି, ରାତି ସାରା ଟ୍ରାଭେଲ୍ କଲି। ତ ତା ପରଦିନ ତ ଆସୁନୁ 7ଟା ବେଳୁ ଶୋଇଛି ଯେ ସକାଳେ ପୁରାପୁରି 6ଟା ବେଳେ ଉଠିଲି। କାଲିର ଘଟଣା କହୁଛି। କାଲି କ'ଣ କରିଛି ନା, ତିନିଟା ଭିଡ଼ିଓର ଏଡ଼ିଟିଂ ଥିଲା। ତ ଆସିଲି, ଅଧଘଣ୍ଟା ବସିଲି, ମାଇଣ୍ଡ ଫ୍ରେଶ୍ କଲି, ତିନିଟା ଭିଡ଼ିଓ ଏଡ଼ିଟିଂ କଲି, ରାତି 10:30 କି 11ଟା ହେଇଗଲା, ଶୋଇଲି। ତାପରେ ଆଜି କ'ଣ ହେଇଛି ନା, ଆଜି ମାନେ ଘରଟା ଜାଗାର କାମ, କେଉଁଠି ମାନେ ବାସନକୁସନ ରଖିବାର ଅଛି, କେଉଁଠି ଟିଫିନ୍ ରଖିବାର ଅଛି, କେଉଁଠି ଫ୍ରିଜ୍ରେ ଜିନିଷ ରଖିବାର ଅଛି, କେଉଁଠି ଗ୍ରସରୀ ଆସୁଛି ତାକୁ ରଖିବାର ଅଛି, କେଉଁଠି କପଡ଼ା ଭାଙ୍ଗିବାର ଅଛି। ତ ମାନେ ଆଜି ବି କିଛି ସେଟ୍ ହେଇପାରୁନି। ମୋତେ ଲାଗୁଛି ଆଜି ପ୍ରାୟ ସବୁ କାମ ମୁଁ ସାରିଦେବି, ଯେମିତି କାଲିଠୁ ମୁଁ ଟିକେ ଫ୍ରି ହେଇଯିବି। ମୁଁ ବହୁତ ଲମ୍ବା ଟାଇମ୍ରୁ ମାନେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ବି ପକେଇନି। ଆଉ ମୁଁ ଚୁଟି ବି ଧୋଇବା ପାଇଁ 3 ଦିନ ହେଲାଣି ପ୍ଲାନ୍ କରୁଛି, ମୁଁ ମୁଣ୍ଡ ବି ଧୋଇପାରୁନି। କାଲି ତ ବିରିୟାନୀର ପ୍ଲାନ୍ ଅଛି, ଆଉ ଫାଷ୍ଟ ହାଫ୍ରେ ସକାଳେ କ'ଣ ବ୍ରେକଫାଷ୍ଟର ଦେଖିବାକୁ ପଡ଼ିବ କ'ଣ ପ୍ଲାନ୍ ଅଛି। ତ ଦେଖାଯାଉ କାଲି ମୁଣ୍ଡଟା ଧୋଇପାରୁଛି ନା ନାହିଁ। ତ ଆପଣମାନେ ନା ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, କାରଣ ମୁଁ ତ ବାସ୍ ବିଜି ହେଇଗଲିଣି। ତ ଏବେ ଆପଣମାନଙ୍କୁ ମୁଁ ବାଇ କହୁଛି, ବାଇ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ ଦେଇଦିଅନ୍ତୁ।